ହୋଇଯିବ କି ଆଗୁଆ ନିର୍ବାଚନ? ଏବେଠାରୁ ବଢ଼ିଲାଣି ରାଜନୈତିକ ଗତିବିଧି। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ନବୀନ ନିବାସରେ ସମୀକ୍ଷା ବୈଠକ। ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ବସିଛି ବୈଠକ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ସମେତ ଅନେକ ନେତା ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଉପନିର୍ବାଚନ ବେଳେ ପଦ୍ମପୁରବାସୀଙ୍କୁ କି କି ପ୍ରତିଶ୍ରୁତି ଦିଆଯାଇଥିଲା, କେଉଁ ପଞ୍ଚାୟତରେ କ'ଣ ସମସ୍ୟା ରହିଛି, ସେ ନେଇ ରିପୋର୍ଟ ଦେବାକୁ ଦାୟିତ୍ୱରେ ଥିବା ନେତାମାନଙ୍କୁ କୁହାଯାଇଥିଲା। ସେମାନଙ୍କ ରିପୋର୍ଟ ଆଧାରରେ ଆଲୋଚନା ହେଉଛି। ଏଥିସହ ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ନେଇ ଚାଲିଛି ଆଲୋଚନା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯାହା କୁହାଯାଉଛି ଯେ 24 ପାଇଁ ଯେହେତୁ ଆଗୁଆ ନିର୍ବାଚନକୁ ନେଇକି ଚର୍ଚ୍ଚା ହେଉଛି, 23ରେ ବି ହେଇପାରେ, ସେଥିପାଇଁ ସବୁ ରାଜନୈତିକ ଦଳ ରାଜ୍ୟରେ ପାଗ ଭିଡ଼ିଲେଣି। ତା ଭିତରେ ବିଜେଡି ଆମେ କହିପାରିବା ଗୋଟିଏ ପାଦ ଆଗରେ ରହିଛି କି? କାରଣ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକର ଏଜେଣ୍ଡା କ'ଣ, ଫୋକସ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଗୁଆ ନିର୍ବାଚନର ଚର୍ଚ୍ଚା ଭିତରେ ବିଜେଡିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ନବୀନ ନିବାସରେ ବୈଠକ ବସିଛି। ପଦ୍ମପୁର ଉପନିର୍ବାଚନର ଯେଉଁ ଫଳାଫଳ ଅଛି, ସେ ଫଳାଫଳ ଆସିବା ପରେ ଯେହେତୁ 42,000 ମାର୍ଜିନରେ ବିଜେଡି ଜିତିଲା ଏବଂ ତାର ପରେ ପରେ ବୈଠକ ବସିଛି। ଦଳର ସମସ୍ତ ବରିଷ୍ଠ ନେତା ଏବଂ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଥିଲେ ସେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉଛି। ପ୍ରଥମ ଯେଉଁ ଆଲୋଚନାର ବିଷୟ ଅଛି ଯେ ସବୁ ବିଧାୟକମାନେ, ସାଂସଦମାନେ ବା ମନ୍ତ୍ରୀମାନେ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଥିଲେ ତାଙ୍କୁ ଏକ ରିପୋର୍ଟ ମଗାଯାଇଥିଲା ଯେ ସେମାନେ ଯେଉଁ ପଞ୍ଚାୟତ ଦାୟିତ୍ୱରେ ଥିଲେ ସେଠି କ'ଣ ସମସ୍ୟା ଅଛି ଏବଂ ସେଠି କ'ଣ ସ୍ଥିତି ଅଛି, ସେ ସମ୍ପର୍କରେ ଏକ ରିପୋର୍ଟ ମଗାଯାଇଥିଲା ଏବଂ ସେମାନେ ନିର୍ବାଚନ ସମୟରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଯାହା ଦିଆଯାଇଛି ତାକୁ ପୂରଣ କରିବା ପାଇଁ ଏ ବୈଠକ ଡକାଯାଇଛି ଏବଂ ସେଥିରେ ଯାହା ଯାହା ସମସ୍ୟା ଅଛି ସେମାନେ ଲିଖିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେଲେ ପରବର୍ତ୍ତୀ ସମୟରେ ତାହା ସମସ୍ୟାର ସମାଧାନ କରାଯିବ।
ଅର୍ଥାତ୍ ହରିହର, ଯାହା ଆପଣ କହୁଛନ୍ତି ପୁରା ପଞ୍ଚାୟତ ୱାରି ସମସ୍ୟାର ଲିଷ୍ଟ ମଗାଯାଇଛି, ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ପଦ୍ମପୁର ଉପନିର୍ବାଚନରେ 42,000 ମାର୍ଜିନରେ ଜିତିଛି ବିଜେଡି, ସେଥିପାଇଁ ନବୀନ ପଟ୍ଟନାୟକ।
ପୂର୍ବରୁ ପଦ୍ମପୁରକୁ ଜିଲ୍ଲା ନେଇକି ମଧ୍ୟ ଘୋଷଣା ହୋଇଛି, ତ କୋଉଠି ନା କୋଉଠି ଇଏ ବିଜେଡି ପଦ୍ମପୁର ପାଇଁ ବା ପଦ୍ମପୁରକୁ ଗୋଟେ ପ୍ରୟୋଗଶାଳା କରିବାକୁ ଚାହୁଁଛି କି? ନିର୍ବାଚନ ପୂର୍ବରୁ ବା ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ନ୍ୟାରେଟିଭ କ୍ରିଏଟ୍ କରିବାକୁ ଚାହୁଁଛି କି ଯେ ଦେଖନ୍ତୁ, ଆମେ ପ୍ରତିଶ୍ରୁତି ଦେଇଥିଲୁ, ପଦ୍ମପୁରକୁ କ'ଣରୁ କ'ଣ କରିଦେଲୁ? ଇଏ ଗୋଟେ ନ୍ୟାରେଟିଭ କ୍ରିଏଟ୍ କରିବାକୁ ଚାହୁଁଛି କି ବିଜେଡି ଏବଂ ପଦ୍ମପୁର ପ୍ରୟୋଗଶାଳା?
ନିଶ୍ଚିତ ଭାବେ ଦେଖନ୍ତୁ, ପଦ୍ମପୁରକୁ ପ୍ରୟୋଗଶାଳା କରିବା ପାଇଁ ଚାହୁଁଛି, ଗୋଟେ ନେରେଟିଭ୍ କ୍ରିଏଟ୍ ସେଇଠୁ ଆରମ୍ଭ କରିବା ପାଇଁ ଚାହୁଁଛି ଦଳ, ଯେଉଁଥିପାଇଁ ଜାନୁଆରୀ ମାସରେ ମଧ୍ୟ ନବୀନ ପଟ୍ଟନାୟକ ପଦ୍ମପୁର ଯିବାର କାର୍ଯ୍ୟକ୍ରମ ଅଛି ଏବଂ ସେଇଠୁ ହିଁ ସାଧାରଣ ନିର୍ବାଚନର ବିଗୁଲ ବଜାଇବେ। ସାଧାରଣ ନିର୍ବାଚନର ବିଗୁଲ ପଦ୍ମପୁରରୁ ବାଜିବ ଏବଂ ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ରହିବେ। ସେଇଥିପାଇଁ କୁହାଯାଉଛି ଯେହେତୁ ଗୋଟେ ବଡ଼ ମାର୍ଜିନରେ ବିଜେଡି ଜିତିଛି, ସେଥିପାଇଁ ଆଜିର ଏ ବୈଠକ ଡକାଯାଇଛି ଯେ ଜାନୁଆରୀ ମାସରେ ନବୀନ ପଟ୍ଟନାୟକ ଯଦି ଯିବେ କ'ଣ କ'ଣ ସେଠି ପ୍ରସ୍ତୁତି କିଭଳି ଭାବରେ ସେମାନେ ରହିବେ, ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ ଅଛି, ତା ପାଇଁ କ'ଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ ସେ ଉପରେ ଆଲୋଚନା ହେଉଛି ଏବଂ ଯଦି ଆଗୁଆ ନିର୍ବାଚନ ହୁଏ ତା ପାଇଁ ପ୍ରସ୍ତୁତି କିଭଳି ଭାବରେ ଦଳ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ଥିତି କ'ଣ ଅଛି, ଦଳ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫେସ୍ କରୁଛି, ସରକାର ବିରୋଧୀ ହାୱା ଅଛି, ଦଳରେ ଅସନ୍ତୋଷ ଅଛି, ତାକୁ କିଭଳି ଭାବରେ ପ୍ରଶମିତ କରାଯିବ ଏବଂ ସେଥିପାଇଁ ସଂଗଠନକୁ କିଭଳି ଭାବରେ ତୃଣମୂଳ ସ୍ତରରେ ମଜବୁତ କରାଯିବ ତା ଉପରେ ହିଁ ଆଜିର ବୈଠକରେ ଫୋକସ୍ ରଖାଯାଉଛି ଏବଂ ନେତାମାନଙ୍କ ଠାରୁ ଫିଡବ୍ୟାକ୍ ମଗାଯାଉଛି, କାରଣ ସବୁ ଅଞ୍ଚଳର ନେତାମାନେ ଏଠି ଉପସ୍ଥିତ ଅଛନ୍ତି।
ସବୁଠୁ ବଡ଼ କଥା ହରିହର, ଯେ ଯେଉଁଭଳି ଭାବରେ ଧାମନଗରର ପରାଜୟ କଥା କୁହନ୍ତୁ ଏବଂ ତାପରେ ପଦ୍ମପୁରରେ ବିଜେଡି ସମସ୍ତ ପ୍ରକାରର ଶକ୍ତି ଲଗେଇବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କୌଣସି ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବା, ଅର୍ଥାତ୍ ଅନ୍ୟାନ୍ୟ ସ୍ଥାନରେ ଖାସ କରି ସାଧାରଣ ନିର୍ବାଚନରେ ଆଉ ଗୋଟିଏ ଗୋଟିଏ ରାଜୁ ଦାସ ସୃଷ୍ଟି ନ ହୁଅନ୍ତୁ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ପଶ୍ଚିମ ଓଡ଼ିଶାଠୁ।
ଆ ଉପରେ ଦଳ କେମିତି ଫୋକସ୍ କରୁଛି, ଅସନ୍ତୁଷ୍ଟ ଯେମିତି ଆଉ ଅଧିକ ନ ଆସିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଧାମନଗରରେ ବିଜେପି ଜିତିଲା ଏବଂ ବିଜେଡିକୁ ଝଟକା ଲାଗିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଲା ଦଳ ଏକ ବୃହତ ବିଜୟ ହାସଲ କଲା। ସେଥିପାଇଁ ଅଧିକ ଶକ୍ତି, ତାଙ୍କର ଅଧିକ ଶକ୍ତି ଖଟାଇବାକୁ ପଡ଼ିଲା, ବେଶୀ ଝାଳ ବୋହାଇବାକୁ ପଡ଼ିଲା, କାରଣ ଏଇଥିପାଇଁ ସେଇଠି ହିଁ ଯେଉଁ ସାଧାରଣ ନିର୍ବାଚନର ଅନେକ କିଛି ସଂକେତ ଦେବ ପଦ୍ମପୁର ଉପନିର୍ବାଚନ, ସେଥିପାଇଁ ସେଇଠି ସମସ୍ତେ ପ୍ରୟାସ କଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଜେଡିର ଯେଉଁମାନେ ଶୀର୍ଷ ନେତୃତ୍ୱ ସେମାନେ ଜାଣି ସାରିଛନ୍ତି ଯେ ଦଳରେ କ'ଣ ଅସୁବିଧା ଅଛି। ଯଦିଓ ସେମାନେ 42,000 ଭୋଟ ମାର୍ଜିନରେ ଜିତିଛନ୍ତି, କିନ୍ତୁ ଦଳରେ କ'ଣ ଅସୁବିଧା ଅଛି, କେଉଁଠି କୋର୍ସ କରେକ୍ସନ କଲେ ଯାଇ ଦଳ ଆଗକୁ ବଢ଼ିପାରିବ, ଆଗକୁ ସଫଳତା ପାଇବ, ସେ ଉପରେ ତର୍ଜମା ବିଚାର ବିମର୍ଶ ହେଉଛି ଏବଂ ପ୍ରତ୍ୟେକ ନେତାଙ୍କ ଠାରୁ ଫିଡବ୍ୟାକ୍ ମଗାଯାଉଛି ଯେ ପ୍ରକୃତରେ କେଉଁ କନଷ୍ଟିଟ୍ୟୁଏନ୍ସିରେ କ'ଣ ଅସୁବିଧା ଅଛି, କେଉଁଠି ବିଦ୍ରୋହୀ ପ୍ରାର୍ଥୀ ଅଧିକ ଅଛନ୍ତି, କେଉଁଠି ସ୍ଥିତି ଭଲ ନାହିଁ, କେଉଁଠି କ'ଣ ସମୀକରଣ ଅଛି, ରାଜନୈତିକ ସମୀକରଣ କ'ଣ, ବିଜେପିକୁ କିଭଳି ଭାବରେ ଚେକ୍ ଦେଇ ହେବ, ଏସବୁ ଉପରେ ବିଚାର ବିମର୍ଶ ଚାଲିଛି। ପର୍ଯ୍ୟାୟକ୍ରମେ ଅନେକ ଆଗକୁ ମଧ୍ୟ ବିଚାର ବିମର୍ଶ ହେବ, କାରଣ ଆଗୁଆ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେସବୁକୁ ଆଖି ଆଗରେ ରଖିକି ଏ ବିଚାର ବିମର୍ଶ ହେଉଛି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି ଏବଂ ଦଳର ସବୁ ଶୀର୍ଷ ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି ଏବଂ ସେଇଥିରେ ଅନେକ ଦିଗ ଉପରେ ଆଲୋଚନା କରାଯାଉଛି, କେମିତି ବିଜେପିକୁ ଚେକ୍ କରିହେବ, ବିଜେପିକୁ କେମିତି କାଉଣ୍ଟର କରିହେବ।
କିନ୍ତୁ ହରିହର, ଆ ଭିତରେ ରାଜନୈତିକ ମହଲରେ ଇଏ ମଧ୍ୟ ଏକ ବଡ଼ ଚର୍ଚ୍ଚା ବା ଇଏ ମାନେ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ଏବେ ଯୋଉ ଡେଟା ମଗାଯାଇଛି ଯେ ପଦ୍ମପୁରରେ ପଞ୍ଚାୟତୱାରୀ ଯାହା ଯାହା ସମସ୍ୟା ଅଛି ସେ ସମସ୍ୟାର ପୁରା ଲିଷ୍ଟ ମଗାଯାଇଛି, ତାକୁ ସମାଧାନ କରାଯିବ, ଯେତେବେଳେ କି ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଏବଂ ପଦ୍ମପୁରକୁ ପ୍ରୟୋଗଶାଳା କରିବା ପାଇଁ ଚାହୁଁଛି ବିଜେଡି।
ଓଡ଼ିଶାରେ ଯେହେତୁ ବାଇପୋଲାର ସିଷ୍ଟମ ହେବା ପାଇଁ ଯାଉଛି, ଅର୍ଥାତ୍ ଦ୍ୱିମୁଖୀ ଲଢ଼େଇ ହେବ।
କିନ୍ତୁ ବଡ଼ କଥା ହେଉଛି ଏଠି ତ ଶାସକ ଦଳ ହିଁ ବାଜିମାତ କରିଥିଲା 2019ରେ। କ'ଣ ଶାସକ ଦଳର ବିଧାୟକ ହୁଅନ୍ତୁ ବା ଶାସକ ଦଳର ନେତା ମନ୍ତ୍ରୀଙ୍କୁ ଏଠିକାର ଯୋଉ ପଞ୍ଚାୟତୱାରୀ ସମସ୍ୟା ରହିଛି ତାହା ଆଗରୁ ଦେଖାଯାଉନଥିଲା କି? ନିର୍ବାଚନ ଆସିଲେ ସବୁ ଦେଖିବାକୁ ମିଳୁଛି ଏବଂ ଉପନିର୍ବାଚନ ସବୁକିଛି ଦେଖେଇ ଦଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଜାଗାରେ ଉପନିର୍ବାଚନ ହୁଏ ସେଠି ସବୁ ଦଳର ଫୋକସ୍ ଟିକେ ଅଧିକ ଥାଏ। କିନ୍ତୁ ଆପଣ ଜାଣିଥିବେ 2019ରେ ଯେତେବେଳେ କୋଭିଡ ଆସିଲା, କୋଭିଡ ପାଇଁ ସେଠି କିଛି ଡେଭଲପମେଣ୍ଟ କାମ ହେଇପାରିଲା ନାହିଁ ବୋଲି ବିଜେଡି ଯୁକ୍ତି ବାଢ଼ୁଛି। ତା ସହିତ ଯେ ସେଠିକାର ନେତା ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ମୁଭମେଣ୍ଟ ସେତେଟା ନଥିଲା, ଯେଉଁଥିପାଇଁ ସେଠି ଡିଫିକଲ୍ଟି ଫେସ୍ କରୁଥିଲା ବିଜେଡି ଏବଂ ସେଥିପାଇଁ ଏତେ କସରତ କରିବାକୁ ପଡ଼ିଲା। 50-60 ଜଣ ବିଧାୟକ, 15-17 ମନ୍ତ୍ରୀ ଯାଇକି ସେଠି ଡେରା ପକେଇଲେ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠିକି ଗଲେ। ତ କୋଉଠି ନା କୋଉଠି ଗୋଟେ ମାହୋଲ ବନେଇବା ପାଇଁ, ଏକ ବଡ଼ ବିଜୟ କରିକି ଏକ ମାହୋଲ ବନେଇବା ପାଇଁ ସେମାନେ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଏବଂ ତା ସହିତ ବର୍ତ୍ତମାନ ମଧ୍ୟ ଯାହା ଦଳ କମିଟମେଣ୍ଟ କରେ ତାହା କରେ, ଏକଥାକୁ ବାର୍ତ୍ତା ଦେବା ପାଇଁ ପଦ୍ମପୁରକୁ ଫୋକସ୍ କରାଯାଇଛି ଏବଂ କୋଉଠି କ'ଣ ସମସ୍ୟା ଅଛି ସେ ସମସ୍ୟାକୁ କିଭଳି ଭାବରେ ଦୂର କରାଯିବ ତା ଉପରେ ନେତାମାନଙ୍କ ଠାରୁ ରିପୋର୍ଟ ମଗାଯାଇଛି। କିନ୍ତୁ ଏସବୁ ଭିତରେ ସବୁଠୁ ବେଶୀ ଯଦିଓ ପଦ୍ମପୁର ନିର୍ବାଚନ ଫଳାଫଳକୁ ନେଇ ସମୀକ୍ଷା ହେଉଛି, କିନ୍ତୁ ଫୋକସରେ ଅଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ କିଭଳି ଦଳ ଭଲ ପ୍ରଦର୍ଶନ କରିବ, କିଭଳି ସେଠି ଯେଉଁ ଦଳର ପ୍ରାର୍ଥୀମାନେ ଯେଉଁଠି ଯେ ହେବେ କୌଣସି ଜାଗାରେ ଯେମିତି ଅସନ୍ତୋଷ ରହିବ ନାହିଁ, ବିଦ୍ରୋହୀ କେହି ହେବେ ନାହିଁ, ଆଣ୍ଟି ଇନକମେନ୍ସି ଅଛି ତାକୁ କିଭଳି ଭାବରେ ପ୍ରତିହତ କରିହେବ, ଏସବୁ ଉପରେ ହିଁ ଫୋକସ୍ କରାଯାଉଛି। ବର୍ତ୍ତମାନ ବିଜେଡି ପାଇଁ ଯେଉଁ 3-4ଟି ବଡ଼ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜ ହେଲା, ପ୍ରଥମ ବଡ଼ ଚ୍ୟାଲେଞ୍ଜ ହେଲା ଯେ ସରକାର ବିରୋଧୀ ମାହୋଲ ଅଛି, ଆଣ୍ଟି ଇନକମେନ୍ସି ଅଛି। ଦ୍ୱିତୀୟ ହେଲା ଦଳ ଭିତରେ ବିଦ୍ରୋହର ସ୍ଥିତି ଅଛି। ତୃତୀୟ କଥା ହେଲା ଯେ କିଭଳି ଭାବରେ ନବୀନ ପଟ୍ଟନାୟକ ସବୁ ନିର୍ବାଚନରେ ପ୍ରଚାର କରିକି ଭୋଟ ଆଣିବେ। ଏବଂ ଚତୁର୍ଥ କଥା ଯଦି ଆପଣ ଦେଖିବେ, ସବୁଠୁ ବଡ଼ କଥା ଏକଥା ଯେ କେଉଁ ପ୍ରାର୍ଥୀକୁ ଦେଲେ ଦଳ ସେଠି ଜିତିବ, ପ୍ରାର୍ଥୀ ଚୟନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଦଳ ପାଇଁ। ଏସବୁ କାରଣକୁ ନେଇକି ବିଚାର ବିମର୍ଶ ଚାଲିଛି।
ନିହାତି ଇଏ 22 ବର୍ଷର ଶାସକ ଦଳ ପାଇଁ ଯାହା ଆପଣ କହୁଛନ୍ତି ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି।
ଦଳର ବରିଷ୍ଠ ନେତାମାନେ ବିଭିନ୍ନ ପରାମର୍ଶ ଦେଉଛନ୍ତି, ବିଭିନ୍ନ ପ୍ରକାର ଫିଡବ୍ୟାକ୍ ଦେଉଛନ୍ତି।
ସରକାର ବିରୋଧରେ ଗୋଟେ ପ୍ରକାରର ମାହୋଲ ସୃଷ୍ଟି ହେଉଛି, ତା ଭିତରେ ଯଦି ଦେଖିବା ଅସନ୍ତୁଷ୍ଟ, ଇଏ ମଧ୍ୟ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ତା ଭିତରେ ହରିହର, ଯାହା ଚର୍ଚ୍ଚା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଯିବେ ଧନ୍ୟବାଦ ଜଣାଇବା ପାଇଁ, ତ ଇଏ କେବଳ ଧନ୍ୟବାଦ ନା କୋଉଠି ନା କୋଉଠି ବିଜେଡି 24 ପାଇଁ ବା ସାଧାରଣ ନିର୍ବାଚନ ପାଇଁ ଏଉଠୁ ବିଗୁଲ ବଜେଇବା ଆରମ୍ଭ କରିବ ବୋଲି ଆମେ କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣ ନିର୍ବାଚନ ଆଗୁଆ ହେଇପାରେ କଥା ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ। କେଉଁ ସମୟରେ ବି ନବୀନ ପଟ୍ଟନାୟକ ତାଙ୍କର ବିଧାନସଭାକୁ ଭାଙ୍ଗି ଦେଇପାରନ୍ତି ଏବଂ ସାଧାରଣ ନିର୍ବାଚନକୁ ଯାଇପାରନ୍ତି। ତ ସେ ଦୃଷ୍ଟିକୋଣରୁ ପଦ୍ମପୁରରେ ଯେହେତୁ ଏକ ମାହୋଲ ବନାଇବାର ସୁଯୋଗ ଦେଇଛି ବିଜେଡ଼ିକୁ, ସେଥିପାଇଁ ନବୀନ ପଟ୍ଟନାୟକ ପଦ୍ମପୁର ଯିବେ ଜାନୁଆରୀ ମାସରେ ଏବଂ ସେଇଠୁ ଯେ ବିଗୁଲ ବାଜିବ 2024 ହଉ ବା ତା ପୂର୍ବରୁ ଯଦି ନିର୍ବାଚନ ହେବ ତା ପାଇଁ ଏକ ବିଗୁଲ ବାଜିବ ଏବଂ ସେଇଠୁ ହିଁ ଦଳ ତାର ପ୍ରସ୍ତୁତି ଆରମ୍ଭ କରିବ, ଦଳ ସେଇଠୁ ହିଁ ତାର ଭିତ୍ତି ପକେଇବ। ଆପଣ 2018 ଫେବୃଆରୀରେ ମଧ୍ୟ ସେଭଳି ଭାବରେ ବିଜେପୁର ଏକ ଉପନିର୍ବାଚନ ହେଇଥିଲା ଏବଂ ବୃହତ ମାର୍ଜିନରେ ବିଜେଡି ସେଠି ଜିତିଥିଲା। ତାପରେ ସେଇଠୁ ହିଁ ମାହୋଲ ବନେଇବାକୁ ଚେଷ୍ଟା କରିଥିଲା। ତ ବର୍ତ୍ତମାନ ସେଭଳିଆ ଏକ ମାହୋଲ ବନେଇବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି। ଆପଣ ଜାଣିଥିବେ ଯେ ସୁନୀଲ ବଂଶଲ, ଯେ କ୍ଷେତ୍ରୀୟ ପ୍ରଭାରୀ, ଯିଏକି ବିଜେପିର ଷ୍ଟ୍ରଙ୍ଗ ଷ୍ଟ୍ରାଟେଜିଷ୍ଟ, ସେ ମଧ୍ୟ ଆସୁଛନ୍ତି 17 ତାରିଖ ଦିନ।